ଏଣ୍ଡୋସ୍କୋପି ଓ ବ୍ରଙ୍କୋସ୍କୋପି ୟୁନିଟ ଉଦଘାଟିତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଏଣ୍ଡୋସ୍କୋପି ଓ ବ୍ରଙ୍କୋସ୍କୋପି ୟୁନିଟ ସ୍ଥାପନ କରାଯାଇଛି। ଆଜି କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦଘାଟନ କରିଥିଲେ। କଲେଜ ଡିନ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ, ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର, ହସପିଟାଲ ପ୍ରଶାସନିକ ଅଧିକାରୀ ମଧୁମିତା ନାୟକ ଏବଂ ହସପିଟାଲ ମ୍ୟାନେଜର ମାନଙ୍କ ସହ ଡାକ୍ତରମାନେ ଉପସ୍ଥିତ ଥିଲେ। ସପ୍ତାହର ସୋମବାର, ବୁଧବାର ଓ ଶୁକ୍ରବାର 3 ଦିନ ପର୍ଯ୍ୟନ୍ତ ଏଣ୍ଡୋସ୍କୋପି ପରୀକ୍ଷା କରାଯିବ ବୋଲି ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ସୂଚନା ଦେଇଛନ୍ତି। ଏହାଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ରୋଗୀମାନେ ମାଗଣାରେ ପରୀକ୍ଷା କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଆଜି କଲେକ୍ଟରଙ୍କ ପ୍ରେଜେନ୍ସରେ ଆମର ଏଣ୍ଡୋସ୍କୋପି କକ୍ଷ with endoscopy, latest video endoscopy machine ଆମେ ଆଜି ଇନଅଗୁରେଟ୍ କଲୁ, ଯେଉଁଟାକି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର MD OSMCL ପଠେଇଲେ ଆଉ ତାକୁ ଆମେ ଇନଷ୍ଟଲ୍ କରିକି ଆଜି ଅପରେସନାଲ୍ କଲୁ, ଯେଉଁଥିରେ କି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ରୋଗୀ ଅଛନ୍ତି, ଯେଉଁମାନେ ଏଣ୍ଡୋସ୍କୋପି ପାଇଁ ଏଠିକି ଆସିବେ, ଲେଟେଷ୍ଟ ଭିଡ଼ିଓ ଏଣ୍ଡୋସ୍କୋପିରେ ତାଙ୍କର ଏଣ୍ଡୋସ୍କୋପି କରାଯାଇପାରିବ ଏବଂ ସବୁ ପ୍ରକାର ରୋଗୀ ଉପକୃତ ହେବେ।
କେତେ ଦିନ ଚାଲିବ?
ଏଇଟା ଆମର ସୋମବାର, ବୁଧବାର ଆଉ ଶୁକ୍ରବାର ସପ୍ତାହରେ 3 ଦିନ ଚାଲିବ, 10ଟାରୁ 12ଟା। ଏବଂ ଆ ଦେହରେ ଯେତେ ପେସେଣ୍ଟ ଆସିବେ ସର୍ଜରୀ ଡିପାର୍ଟମେଣ୍ଟକୁ କି ଅନ୍ୟ କୌଣସି ଡିପାର୍ଟମେଣ୍ଟକୁ, ସେମାନଙ୍କୁ ସ୍କ୍ରିନ୍ କରିକିରି ଲିଷ୍ଟ କରାହେବ ଏବଂ ତାଙ୍କୁ ତାଙ୍କର ଏଣ୍ଡୋସ୍କୋପି କରିଦିଆଯିବ। ତା ସହିତ ଆମେ ବ୍ରଙ୍କୋସ୍କୋପି ବି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କଠୁ ମେସିନ୍ ଆସିକି ଇନଷ୍ଟଲ୍ ହେଲା, ଯେଉଁଟାକୁ କଲେକ୍ଟର ଆଜି ଆମ ସହିତ ଇନଅଗୁରେଟ୍ କଲେ। ଏବଂ ତା ଦେହରେ ଶ୍ୱାସନଳୀର ଯେତେ ପ୍ରକାର ରୋଗ ଅଛି, ସେଗୁଡ଼ାକ ସବୁ ଡାଇଗ୍ନୋସିସ୍ ବି କରିହେବ, ତା'ର ଚିକିତ୍ସା ପାଇଁ ବି ସବୁ ଜିନିଷ କରିହେବ, ଫରେନ୍ ବଡ଼ି ଗୁଡ଼ାକ ବି ରିମୁଭ୍ କରିହେବ। ବହୁତ ଉପକୃତ ହେବ ସେ ମେସିନ୍ଟି ଆମ ପାଇଁ। ତା ଦେହରେ ବି ଚାରିଟି ଜିଲ୍ଲାର, ଅବିଭକ୍ତ କୋରାପୁଟର ଯେତେ ରୋଗୀ ଆସିବେ ବ୍ରଙ୍କୋସ୍କୋପି ପାଇଁ, ସମସ୍ତେ ତା ଦେହରେ ଉପକୃତ ହେବେ ଏବଂ ସରକାରଙ୍କ ନିୟମ ଅନୁସାରେ ସବୁ ପ୍ରକାର ପରୀକ୍ଷା, ଚିକିତ୍ସା, ରହିବା, ସବୁ ଜିନିଷ ସବୁ ରୋଗୀଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଦିଆଯିବ।